ଦିବ୍ୟାତ୍ମନ, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟରେ କଥା ଆମେମାନେ ଆସ୍ୱାଦନ କରୁଛନ୍ତି। ଦିବ୍ୟାତ୍ମନ, ଯେଉଁଠି ଭଗବାନ ହେଉଛନ୍ତି ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଇତ୍ୟାଦି ଦେବତାମାନଙ୍କର ପ୍ରଣମ୍ୟ, ପୂଜ୍ୟ, ନମସ୍ୟ, ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆଜି ବିଦୁରଙ୍କ ସହିତ ଉଦ୍ଧବଙ୍କର ସୁନ୍ଦର ଚର୍ଚ୍ଚା ଚାଲିଛି। ଯେତେବେଳେ ବିଦୁର ଶୁଣିଛନ୍ତି ପ୍ରଭାସ ତୀର୍ଥରେ କୌରବମାନଙ୍କର ନିଧନ ହେଇଯାଇଛି, ମ୍ରିୟମାଣ ହେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଦୁର ତାଙ୍କର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ଖବର ଶୁଣି। ଏପଟେ ଯାଉଛନ୍ତି ତୀର୍ଥ କରିବା ପାଇଁ, ବାଟରେ ତାଙ୍କର ଶ୍ରୀଧାମ ବୃନ୍ଦାବନରେ ଭେଟ ହେଇଛନ୍ତି ଭକ୍ତରାଜ ଉଦ୍ଧବ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ସଖା। ସେଇଠି ଉଦ୍ଧବ ଆଉ ବିଦୁରଙ୍କର ଯେଉଁ ପବିତ୍ର ମିଳନ ହେଇଛି, ବିଦୁର ମହାରାଜ ଉଦ୍ଧବଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଆଉ ଉଦ୍ଧବ ବିଦୁରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯାବତୀୟ ଲୀଳା ନିଷ୍ପାଦନ କରିବା କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଭଗବାନଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା କିଏ ବା ତା ବର୍ଣ୍ଣନା କରିପାରିବ? ମହାପ୍ରଭୁ ନିଜେ ମାୟା ମନୁଷ୍ୟ ରୂପ ଧାରଣ କରି ଯିଏ ସମସ୍ତଙ୍କର ଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ, ସିଏ ଯାଇ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କଲେ। 64 ଦିନରେ 64 ବିଦ୍ୟାକୁ ଆୟତ୍ତ କଲେ। ଗୁରୁ ଦକ୍ଷିଣା ସ୍ୱରୂପ ଗୁରୁଙ୍କର ପୁତ୍ର, ମରିଥିବା ପୁତ୍ରକୁ ମା ଶୁଶ୍ରୂଷା ଦେବୀଙ୍କର ନିବେଦନରେ ସାନ୍ଦୀପନୀଙ୍କର ଧର୍ମପତ୍ନୀ ଶୁଶ୍ରୂଷା କହିଲେ, ବାପ, ଯଦି ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ମୋର ମୃତ ପୁତ୍ରକୁ ଫେରେଇ ଆଣ। ଭଗବାନ ସେଇ ମୃତ ପୁତ୍ରକୁ ଫେରେଇ ଆଣିବାକୁ ଯାଇ ସମୁଦ୍ରରେ ପ୍ରବେଶ କରିଛନ୍ତି। ପଞ୍ଚଜନ୍ୟ ରାକ୍ଷସର ଗର୍ଭକୁ ବିଦାରଣ କରି ପଞ୍ଚଜନ୍ୟ ଶଙ୍ଖ ପ୍ରାପ୍ତ ହୋଇଛନ୍ତି ଏବଂ ପାଞ୍ଚଜନ୍ୟ ପ୍ରାର୍ଥନା କରିছে, ପ୍ରଭୁ, ମୁଁ କ'ଣ ଆପଣଙ୍କ ଗୁରୁପୁତ୍ରକୁ ମାରିଛି? ମୁଁ ରଖିନି ପ୍ରଭୁ, ସିଏ ଯମପୁରରେ ଅଛନ୍ତି। ସିଧାସଳଖ ଭଗବାନ କୃଷ୍ଣ ଯାଇ ଧର୍ମରାଜ ଯମଙ୍କ ପୁରରେ ପଦାର୍ପଣ କରିଛନ୍ତି। ଧର୍ମରାଜ ଯମ ମହାପ୍ରଭୁଙ୍କର ଶ୍ରୀଚରଣରେ ନେଉଛାଳି ହେଇ ପ୍ରଣିପାତ ନିବେଦନ କରିଛନ୍ତି, ହେ ମହାପ୍ରଭୁ, ଆପଣ ଆସିବା ଯଥାର୍ଥ ହେଇନାହିଁ। ଆଜ୍ଞା ଦେଇଥିଲେ ମୁଁ ଆପଣଙ୍କ ନିକଟରେ ପହଞ୍ଚିଥାନ୍ତି। କି ଅଭିପ୍ରାୟ ପ୍ରଭୁ ଆପଣ ଆଗମନ କରିଛନ୍ତି? ସେଇଠି ଭଗବାନ କୃଷ୍ଣ କହୁଛନ୍ତି, ମୋର ଗୁରୁପୁତ୍ରଙ୍କୁ ଫେରେଇ ଦିଅ। ଧର୍ମରାଜ ଯମ ଗୁରୁପୁତ୍ରଙ୍କୁ ଫେରେଇ ଦେଇଛନ୍ତି ଏବଂ ଭଗବାନ କୃଷ୍ଣ ଆଣି ଗୁରୁଙ୍କ ପାଖରେ ତାଙ୍କ ମରିଥିବା ମୃତ ପୁତ୍ରକୁ ପୂର୍ଣ୍ଣ ଜୀବିତ ଅବସ୍ଥାରେ ଫେରେଇ ଦେଇଛନ୍ତି। ଆହା, ଭଗବାନଙ୍କର କି ବିଚିତ୍ର ଲୀଳା! ହରିଚରିତ୍ର ଅଦ୍ଭୁତମ। ନିଜର ଗୁରୁପୁତ୍ରଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ଗୁରୁଙ୍କ ପାଖରେ ଅର୍ପଣ କରିଛନ୍ତି ମହାପ୍ରଭୁ। କିଏ ଏକଥା କରିପାରିବ? ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତା। ଆଜି ଉଦ୍ଧବ ସେଇ କଥା ବିଦୁରଙ୍କ ପାଖରେ କହୁଛନ୍ତି, ହେ ବିଦୁରଜୀ, ଭଗବାନଙ୍କର ଏଇଭଳି ଦିବ୍ୟାତି ଦିବ୍ୟ ଲୀଳା କେତେ ବା ମୁଁ ବର୍ଣ୍ଣନା କରିବି? ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସ ପଞ୍ଚଜନ୍ୟ ନାମ, ତାର ଉଦରୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏହା କ'ଣ ଜଣେ ସାଧାରଣ ମଣିଷ ପାଖରେ ସମ୍ଭବ? ମରିଥିବା ପୁତ୍ରକୁ ଭଗବାନ ନିଜେ ଯାଇ ଯମପୁରରୁ ଫେରେଇ ଆଣିଛନ୍ତି ଏବଂ ଗୁରୁମାତାଙ୍କ ନିକଟରେ ଗୁରୁ ଦକ୍ଷିଣା ସ୍ୱରୂପ ପ୍ରଦାନ କରିଛନ୍ତି, ନିଜକୁ କୃତାର୍ଥ ମନେ କରିଛନ୍ତି। ଗୁରୁଦେବ, ଏବେ ମୁଁ ଆସିପାରିବି ତ? ଗୁରୁଦେବ ବଡ଼ କୃତ୍ୟକୃତ୍ୟ ହେଇଛନ୍ତି। ସାନ୍ଦୀପନୀଙ୍କ ଆଖିରୁ ଧାର ଧାର ଅଶ୍ରୁପାତ ହେଇଯାଉଛି। ମା ଶୁଶ୍ରୂଷା ଦେବୀ ମଧ୍ୟ କୃତ୍ୟକୃତ୍ୟ ହେଇଗଲେ। ଭଗବାନଙ୍କୁ ସିଏ ଆଜି ଶିଷ୍ୟ ରୂପରେ ପ୍ରାପ୍ତ ହେଇଛନ୍ତି। ଇଏ କେତେ ବଡ଼ ସୌଭାଗ୍ୟର କଥା। ଆଜି ମଧ୍ୟ ପବିତ୍ର ଉଜ୍ଜୟିନୀ ସହରରେ, ସେ ଅବନ୍ତୀ ନଗରରେ ସାନ୍ଦୀପନୀଙ୍କର ଆଶ୍ରମ ସେଇ ଗୁରୁ ଶିଷ୍ୟଙ୍କର ବାର୍ତ୍ତାକୁ ବହନ କରି ଆର୍ଯ୍ୟବର୍ତ୍ତ ଭାରତବର୍ଷକୁ ଶିକ୍ଷା ଦେଉଛି। ଭଗବାନ ହେଲେ ମଧ୍ୟ ସେ ଗୁରୁଙ୍କ ପାଖକୁ ଯାଇଛନ୍ତି। ରାମ ବି ଗୁରୁଙ୍କର ଆଶ୍ରିତ ହେଇଛନ୍ତି, ଭଗବାନ କୃଷ୍ଣ ବି ଗୁରୁଙ୍କର ଆଶ୍ରିତ ହେଇଛନ୍ତି। ତେବେ ଆମେ ଗୁରୁଙ୍କୁ କେବେ ଭୁଲିବା ନାହିଁ। ଜୀବନରେ ଯେତେ ବଡ଼ ହୁଅ ନା କାହିଁକି, ଯଦି ଗୁରୁଙ୍କୁ ଭୁଲିଗଲେ ତାହେଲେ ଜୀବନର ମାନେ କିଛି ନାହିଁ। ଆଉ ଜୀବନରେ ଯିଏ ଗୁରୁ ନିଷ୍ଠା ଯାହାର ନାହିଁ, ଜୀବନରେ ଯିଏ ଗୁରୁ ଗ୍ରହଣ କଲା ନାହିଁ, ସେଇ ଜୀବନରେ କିଛି ମୂଲ୍ୟ ନାହିଁ। କାହିଁକିନା ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ।
ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ। ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ସୁନ୍ଦର ଭାବରେ ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଇଛି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ଜୀବନରେ ଯିଏ ଗୁରୁ ଗ୍ରହଣ କରିନି, ସେ ମୃତ ଶରୀର ସହିତ ସମାନ, ସେ ଅପ୍ରତିଷ୍ଠା ଶରୀର। ତେଣୁ ଭଗବାନ କୃଷ୍ଣ ନିଜେ କୃଷ୍ଣ ବନ୍ଦେ ଜଗତଗୁରୁ, ଜଗତର ଗୁରୁ ହେଇକରି ମଧ୍ୟ ସେ ଆଜି ଗୁରୁ ଗୃହରେ ଯାଇ ବିଦ୍ୟା ଅଧ୍ୟୟନ କରିଛନ୍ତି, ଗୁରୁ ଦକ୍ଷିଣା ପ୍ରଦାନ କରିଛନ୍ତି। ତାପରେ ପ୍ରଭୁ କ'ଣ କଲେ? ଆଜି ସୁନ୍ଦର ଭାବରେ ଭକ୍ତରାଜ ଉଦ୍ଧବ କହୁଛନ୍ତି, ହେ ବିଦୁର୍ଜୀ, ଏ ହେଉଛି ଭଗବାନଙ୍କର ଦିବ୍ୟାତି ଦିବ୍ୟ ଲୀଳା। କ'ଣ ଲୀଳା କଲେ ପ୍ରଭୁ ତାପରେ? ଭୀଷ୍ମକ କନ୍ୟା ଅର୍ଥେ ହରି ଗୋବିନ୍ଦ, କୁଣ୍ଡି ନଗରେ ବିଜେ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗନ୍ଧର୍ବ ବୃତ୍ତି ଆଚରିଲେ ଗୋବିନ୍ଦ, ବଳେ ସେ କନ୍ୟାକୁ ହରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୃଗାଳ ମଧୁ ସିଂହ ଯେନେ ଗୋବିନ୍ଦ, ସ୍ୱଭାବ ହରଇ ତେସନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେନେ ସୁପର୍ଣ୍ଣ ନିଜ ଭାଗ ଗୋବିନ୍ଦ, ଅମୃତ ହରି କଲା ଭୋଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ରୁକ୍ମିଣୀ ହରଣ ଲୀଳା। ମହାପ୍ରଭୁ ମା ରୁକ୍ମିଣୀକି ହରଣ କଲେ। ସେ ରୁକ୍ମିଣୀ କିଏ? ପୂର୍ବଜନ୍ମରେ ତ୍ରେତୟା ଯୁଗରେ ସେଇ ହୋଇଛନ୍ତି ଜନକ ରାଜଦୁଲାଳୀ ମା ଜାନକୀ ଠାକୁରାଣୀ। ବିବାହର ବାସର ରାତ୍ରିରେ ଭଗବାନ ରଘୁନନ୍ଦନ ଶ୍ରୀରାମ ଲକ୍ଷ୍ୟ କଲେ, ମା ଜାନକୀ ଗୋଟିଏ ପଦବୀ କଥା କହୁନାହାନ୍ତି। ଭଗବାନ ରାମ ଚିନ୍ତା କଲେ, ବୋଧହୁଏ ରାଜାମାନେ ବହୁ ପତ୍ନୀଙ୍କ ହେଇଥିବାରୁ କାଳେ ମୁଁ ଅଧିକ ପତ୍ନୀ ଗ୍ରହଣ କଲେ ଜାନକୀଙ୍କ ପ୍ରତି ମୋର ଅଶ୍ରଦ୍ଧା ହେଇଯିବ, ସେଇଥିପାଇଁ ବୋଧେ ଜାନକୀ କିଛି କହୁନାହାନ୍ତି। ତେଣୁ ସେ କ'ଣ କହୁଛନ୍ତି, ସେ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା। ରାଜଦୁଲାଳୀ ଜାନକୀ ଠାକୁରାଣୀ ଭଗବାନ ଶ୍ରୀ ରଘୁନନ୍ଦନ ରାମଙ୍କୁ କିଛି ନ କହିବାରୁ ଭଗବାନ ରାମ ବଡ଼ ସୁନ୍ଦର କଥା କହିଛନ୍ତି, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ରଚନା କରୁଛନ୍ତି। ଭଗବାନ ରଘୁନନ୍ଦନ ରାମ ଅଗ୍ନିକି ସାକ୍ଷୀ ରଖି କହିଲେ, ଛୁଇଁକିରି ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ। ବନ୍ଧୁ, ଜୀବନ ଥିବାର ଏ ଦେହେ, ଏ ଜୀବନରେ ଯେତେଦିନ ପର୍ଯ୍ୟନ୍ତ ଏ ଦେହରେ ଜୀବନ ଅଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ ବୋଲି ମହାପ୍ରଭୁ ରଘୁନନ୍ଦନ ରାମ ଅଗ୍ନିକୁ ଛୁଇଁ ଶପଥ କଲେ। ତଥାପି ମା ଜାନକୀ କିଛି କହୁନାହାନ୍ତି। ମା କ'ଣ କଲେ? କେତକୀ ପତ୍ରରେ ନିଜର ଓଠରୁ କୁଙ୍କୁମ ପୋଛି ଲେଖିଦେଲେ ଚିଠିଟିଏ। ବୈଦେହୀ କେଶୁ କାଢ଼ି କେତକୀ,
ବୈଦେହୀ କେଶୁ କାଢ଼ି କେତକୀ,
ବର୍ଣ୍ଣ କୁଙ୍କୁମ ଶିରେ ପୋଛି ଲେଖି,
ବର୍ଣ୍ଣ କୁକୁମ ଶିରେ ପୋଛି ଲେଖି,
ବଳି ନାହିଁ ଚିତ ଆଜି ଯାଏ ତ,
ବଳି ନାହିଁ ଚିତ ଆଜି ଯାଏ ତ,
ବଳାଇବି ଜନ୍ମେ ଜନ୍ମେ ଚିତ,
ବଳାଇବି ଜନ୍ମେ ଜନ୍ମେ ଏ ଚିତ,
ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ ବାହୁଡ଼ି,
ବାର୍ତ୍ତା ବହେ ପଠାଇବି ମୁଁ ଲୋଡ଼ି।
ବାର୍ତ୍ତା ବହେ ପଠାଇବି ମୁଁ ଲୋଡ଼ି।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ମା ଜାନକୀ ସିନା ଉତ୍ତର କିଛି ମୁଖରେ ଦେଲେନି, ମାତ୍ର ବୈଦେହୀ କେଶୁ କାଢ଼ି କେତକୀ, ବର୍ଣ୍ଣ କୁକୁମ ଶିରେ ପୋଛି ଲେଖି, ବଳି ନାହିଁ ଚିତ୍ତ ଆଜି ଯାଏ ତ, ବଳାଇବି ଜନ୍ମେ ଜନ୍ମେ ଏ ଚିତ୍ତ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ପଠାଇବି ମୁଁ ଲୋଡ଼ି। ମା ଜାନକୀ କେତକୀ ପତ୍ରରେ ଲେଖିଦେଲେ କୁଙ୍କୁମରେ, ଆଜି ଯାଏ ତ ମୁଁ ଦ୍ୱିତୀୟ ପୁରୁଷ ଚିନ୍ତା କରିନାହିଁ, ଜନ୍ମେ ଜନ୍ମେ ମଧ୍ୟ, ଏ ଜନ୍ମରେ କେବଳ ନୁହେଁ, ପ୍ରତି ଜନ୍ମରେ ମୁଁ ଆପଣଙ୍କ ଛଡ଼ା ଦ୍ୱିତୀୟ ପତି ଗ୍ରହଣ କରିବି ନାହିଁ। ବର ପଛେ ମଣ୍ଡପରୁ ଆସି ବାହୁଡ଼ି ଯିବ, କିନ୍ତୁ ଆପଣଙ୍କ ଭିତରେ କି ମୁଁ ଅନ୍ୟ ପତି ଗ୍ରହଣ କରିବି ନାହିଁ। ଆହା, କି ପ୍ରକାର ପତିବ୍ରତା ହେଉଛନ୍ତି ମା ଜାନକୀ। ସେଇ ଜାନକୀ ଆଜି କୁଣ୍ଡିନଗର ରାଜା ଭୀଷ୍ମଙ୍କର ରାଜନନ୍ଦିନୀ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଚାରି ଭାଇ ରୁକ୍ମ, ରୁକ୍ମମାଳୀ, ରୁକ୍ମରଥ, ରୁକ୍ମବାହୁ। କିନ୍ତୁ ଭାଇ ରୁକ୍ମ କ'ଣ କରିଛି ନା, ଭଉଣୀଙ୍କର ବିବାହ ଶିଶୁପାଳ, ଚେଦି ଦେଶର ରାଜା ଶିଶୁପାଳଙ୍କ ସହିତ ଠିକ୍ କରିଦେଇଛି। ଶିଶୁପାଳ ବରବେଶ ସାଜି ଲକ୍ଷେ ରାଜାଙ୍କୁ ସାଥିରେ ଧରି ବିଦର୍ଭ, କର୍ଣ୍ଣାଟ, ଭୋଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଲେଚ୍ଛ, ମତ୍ସ୍ୟ, କୁରୁପାଞ୍ଚଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଲକ୍ଷେ ରାଜାଙ୍କୁ ଆଣି ବରଯାତ୍ରୀ ଭାବରେ ମା ରୁକ୍ମିଣୀକୁ ବିବାହ ହେବା ପାଇଁ ଆସିଛି। ମାତ୍ର ଯେତେବେଳେ ମା ରୁକ୍ମିଣୀ ଜାଣିଛନ୍ତି ଯଜ୍ଞ ଚରୁକୁ ଶୃଗାଳ ଭକ୍ଷଣ କରିବାକୁ ବସିଛି, ସେହି ସମୟରେ ମା ରୁକ୍ମିଣୀ ସୁଦେବ ବ୍ରାହ୍ମଣ ତାଙ୍କର କୁଳପୁରୋହିତ ତାଙ୍କ ହାତରେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଚିଠିଟିଏ ପଠେଇଛନ୍ତି। ଯେଉଁ ଚିଠିର ନିର୍ଯାସ, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ,
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ ପଛେ ପର ବୋଲି ଭାବ,
ତୁମେ ମତେ ପଛେ ପର ବୋଲି ଭାବ,
ମୁଁ ନିଜର ଭାବି ନେଇଛି, ତୁମେ ମତେ
ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ରୁକ୍ମିଣୀ ଚିଠିଟିଏ ଲେଖିଛନ୍ତି ଦ୍ୱାରିକାଧୀଶଙ୍କ ପାଖକୁ, ହେ ମହାପ୍ରଭୁ, ମୁଁ ଜାଣିନି ଆପଣ ମୋତେ ଭଲ ପାଆନ୍ତି କି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ନିଜର ବୋଲି ଭାବି ନେଇଛି। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ବଳି ନାହିଁ ଆଶା, ତୁମ ବିନେ ମୋର ଉଡ଼ିଯିବ ହଂସା, ତୁମ ପଥ ଚାହିଁ ରହିଛି। ହେ ପ୍ରଭୁ, ପିଲାବେଳୁ କେବଳ ଆପଣଙ୍କ ଗୁଣକୀର୍ତ୍ତନ ଶୁଣି ଶୁଣି ମୋର ମନ ପ୍ରାଣ ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ଚାହେଁ ନା। ସୁଦେବ ବ୍ରାହ୍ମଣ ଚିଠି ନେଇ ଯାଇଛନ୍ତି। ଭଗବାନ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଚିଠିଟି ପାଠ କରି ବ୍ରାହ୍ମଣକୁ ଯଥୋଚିତ ସମ୍ମାନ ଦେଇ ପ୍ରେରଣ କରିଛନ୍ତି ଏବଂ କହିଛନ୍ତି, ରୁକ୍ମିଣୀକି କହିଦେବ ମୁଁ ଯଥା ସମୟରେ ତାଙ୍କର ମାନ ରକ୍ଷା କରିବି। ଯେତେବେଳେ ମା ରୁକ୍ମିଣୀ ଠାକୁରାଣୀ ଦିହ ମଙ୍ଗୁଳା କରିବା ପାଇଁ ଗୌରୀ ପୂଜନ କରିବାକୁ ଆସିଛନ୍ତି। ଏହି ସମୟରେ ଭଗବାନ କୃଷ୍ଣ ନିଜେ କୃପା କରି କରୁଣା କରି ନନ୍ଦିଘୋଷ ରଥରେ ଆସି ଠିକ୍ ଗାନ୍ଧର୍ବ ରୀତିରେ ମା ରୁକ୍ମିଣୀକି ହରଣ କରି ନେଇଯାଇଛନ୍ତି। ତାପରେ ବିବାହ ଉତ୍ସବ ବଡ଼ ଧୁମଧାମରେ ଦ୍ୱାରିକାରେ ହିଁ ପାଳିତ ହେଇଛି। ଆଜି ଏ କଥାକୁ ନିଜେ ଉଦ୍ଧବ ବିଦୁରଙ୍କ ପାଖରେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ମହାପ୍ରଭୁ ଲକ୍ଷ୍ୟ ରାଜାଙ୍କ ଭିତରୁ ଯେମିତି ଶୃଗାଳ ମଧୁ ସିଂହ ଜେନେ ସୋଭାଗ ହରଇ ତେସନେ, ଶୃଗାଳ ଭିତରେ ହଜାର ହଜାର ଶୃଗାଳ ଥିବେ, ଯେତେବେଳେ ସିଂହ ପହଞ୍ଚିଯିବ ତାର ନିଜ ଭାଗକୁ ଯେମିତି ସେ ଛଡ଼େଇ ନେଇଯାଏ, ଭଗବାନ ଲକ୍ଷ୍ୟ ରାଜାଙ୍କ ଭିତରେ ନିଜେ ପଦାର୍ପଣ କରି ଜେନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ, ଯେମିତି ଗରୁଡ଼ ଅମୃତକୁ ହରଣ କରି ନେଇଗଲେ, ସେମିତି ଲକ୍ଷ୍ୟ ରାଜାଙ୍କ ଭିତରୁ ମା ରୁକ୍ମିଣୀକି ଭଗବାନ ସାଦରେ ଗ୍ରହଣ କଲେ, ଗାନ୍ଧର୍ବ ରୀତିରେ ବିବାହ କଲେ। ହେ ବିଦୁରଜୀ, ପୁନଶ୍ଚ ପ୍ରଭୁ କ'ଣ କଲେ? ମହାପ୍ରଭୁଙ୍କର ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କ ଜନ୍ମ ଯେମିତି ଦିବ୍ୟ, ତାଙ୍କର ପ୍ରତ୍ୟେକ କର୍ମ ହେଉଛି ଦିବ୍ୟାତି ଦିବ୍ୟ। ମହାପ୍ରଭୁ ଅଷ୍ଟପାଟ ବଂଶୀ ମାନଙ୍କୁ ବିବାହ କରିଥିଲେ। ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷଣା ଇତ୍ୟାଦି। ତ ଆଜି ନଗ୍ନଜିତି ବୋଲି ଜଣେ ରାଜା ଥିଲେ, ଯିଏ 7ଟି ଷଣ୍ଢକୁ ପାଳନ କରୁଥିଲେ। ଆଉ ସେଇ ଷଣ୍ଢମାନେ ବଡ଼ ଉଦ୍ଧତ ଥିଲେ, ବଡ଼ ମାରଣା ଷଣ୍ଢ ଥିଲେ। ତାଙ୍କର ନାକ ଫୋଡ଼ା ହେଇନଥିଲା। ସାଧାରଣତଃ ଷଣ୍ଢକୁ ଯେଉଁମାନେ ରଖନ୍ତି ଆୟତ୍ତ କରି, ତାଙ୍କର ନାକ ଫୋଡ଼ା ହେଲେ ସେ ଆୟତ୍ତ ହେଇ ରହିଥାଏ। ନାକ ଫୋଡ଼ା ହେଇନଥିବା ଷଣ୍ଢ, 7ଟି ଷଣ୍ଢକୁ ଯିଏ ବାନ୍ଧି ପାରିବ ସେ ହିଁ ସତ୍ୟାକୁ ଗ୍ରହଣ କରିପାରିବ। ଇଏ ଥିଲା ନଗ୍ନଜିତିଙ୍କର ତାଙ୍କର ଝିଅ ବିବାହ ପାଇଁ ସର୍ତ୍ତ। ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ତାଙ୍କ ପାଖରେ ବଡ଼ ବିଚିତ୍ର କଥା ନୁହେଁ, କାହିଁକିନା ସିଏ ହିଁ ଅସମ୍ଭବକୁ ସମ୍ଭବ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତି ଭଗବାନ ଇତି। ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ଯିଏ ନୋହିଲା କାମକୁ ହୋଇଲା କରିପାରନ୍ତି, ଯିଏ ଜଡ଼କୁ ଚେତନ କରିପାରନ୍ତି, ଯିଏ ଚେତନକୁ ଜଡ଼ କରିପାରନ୍ତି, ଯିଏ ସମ୍ଭବକୁ ଅସମ୍ଭବ କରିପାରନ୍ତି, ଆଉ ଅସମ୍ଭବକୁ ଯିଏ ସମ୍ଭବ କରିପାରନ୍ତି, ସେ ତ ଭଗବାନ। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଅସମ୍ଭବ କଥା ପ୍ରଭୁ କଲେ। ସପତ ବୃଷ ବନ୍ଦୀ କରି କୋଶଳପୁରେ ନରହରି, କନ୍ୟା ଲଭିଲେ ନନ୍ଦବାଳ, ଜିଣି ସକଳ ଶତ୍ରୁବଳ। ସମସ୍ତ ଶତ୍ରୁମାନଙ୍କୁ ବଳରେ ଜିଣି ମହାପ୍ରଭୁ କ'ଣ କଲେ? ନଗ୍ନଜିତିଙ୍କର କନ୍ୟା ସତ୍ୟାଙ୍କୁ ମଧ୍ୟ ଗ୍ରହଣ କଲେ। ପରେ ପୁଣି ପ୍ରଭୁ ଆଉ କ'ଣ ଲୀଳା କଲେ? ସ୍ୱତନ୍ତ୍ର ପ୍ରଭୁ ଅଟେ ଯେହି ଗୋବିନ୍ଦ, ଗ୍ରାମ୍ୟ ଜନଙ୍କ ପ୍ରାୟ ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟଭାମାର ବୋଲେ ପୁଣି ଗୋବିନ୍ଦ, ନନ୍ଦନ ବନୁ ଚକ୍ରପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳେ ହରିଲେ ପାରିଜାତ ଗୋବିନ୍ଦ, ଲୀଳାଏ ଜିଣି ସଚିନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏତେ ଐଶ୍ୱର୍ଯ୍ୟର ସାମର୍ଥ୍ୟ ଥାଇକିରି ମଧ୍ୟ ଜଣେ ଇତର ଲୋକ ଭଳି ଗୋପାଳମାନଙ୍କ ଗହଣରେ ଖେଳୁଥିଲେ। କିଏ କେତେବେଳେ ତାଙ୍କ କାନ୍ଧରେ ସାଙ୍ଗ ବୋଲି ହାତ ପକେଇ ଦଉଥିଲା ତ କିଏ କେତେବେଳେ ପୁଅ ବୋଲି, କିଏ କେତେବେଳେ ପୁତୁରା ବୋଲି, କିଏ କେତେବେଳେ ଭାଇ ବୋଲି ସମ୍ବୋଧନ କରୁଥିଲା। ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କର ବିଚିତ୍ର ଲୀଳା ସବୁ ଜାଣିକିରି ମଧ୍ୟ ସ୍ୱତନ୍ତ୍ର ପ୍ରଭୁ ଅଟେ ଯେହି, ଗ୍ରାମ୍ୟ ଜନଙ୍କ ପ୍ରାୟ ସେଇ। ଯିଏ ସର୍ବତନ୍ତ୍ର, ଯିଏ ସ୍ୱତନ୍ତ୍ର, କିନ୍ତୁ ଜଣେ ସାଧାରଣ ଇତର ଲୋକ ଭଳି ସେ ଚଳୁଥିଲେ, ଯେମିତି ତାଙ୍କୁ କେହି ଜାଣିପାରିବେନି ସେ ସ୍ୱୟଂ ପରମାତ୍ମା ଭଗବାନ ବୋଲି। ତେଣୁ ଆଜି ମହାପ୍ରଭୁ ନିଜେ ରୁକ୍ମିଣୀ ଏବଂ ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ଯିଏ ଯାହା ଚାହିଁଛି ଜଣେ ଆଦର୍ଶ ସ୍ୱାମୀ ଭାବରେ ଭଗବାନ ସେମାନଙ୍କର ଇଚ୍ଛା ପୂର୍ଣ୍ଣ କରିଛନ୍ତି। ସତ୍ୟଭାମା ଚାହିଁଲେ, କହିଲେ ପ୍ରଭୁ ମୋତେ ଟିକେ ସ୍ୱର୍ଗର ପାରିଜାତ ପୁଷ୍ପ ଦରକାର। ମହାପ୍ରଭୁ କହିଲେ ଏଇ ଗୋଟେ କଥା, ଏଇ ଚିନ୍ତା କର ନା, ମୁଁ ନିଶ୍ଚୟ ଆଣିକିରି ଦେବି। ମହାପ୍ରଭୁ ଯାଇ ଇନ୍ଦ୍ରପୁରରେ ପହଞ୍ଚିଛନ୍ତି। ଇନ୍ଦ୍ରଙ୍କ ପୁରରେ ପହଞ୍ଚି ପାରିଜାତ ପୁଷ୍ପ ନନ୍ଦନ ମନରୁ ଆଣି ଦେଇଛନ୍ତି। ଆଉ ପାରିଜାତ ପୁଷ୍ପ ଯେତେବେଳେ ତାହା ଇନ୍ଦ୍ରଙ୍କର ଅଧିକାର, ଇନ୍ଦ୍ରଙ୍କ ସହିତ ମଧ୍ୟ ଭଗବାନଙ୍କର ଯୁଦ୍ଧ ହେଇଛି, ବଳରେ ଭଗବାନ ହରି ଆଣିଛନ୍ତି। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ର ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନନ୍ଦନ ବନରେ ପ୍ରସ୍ଫୁଟିତ ହେଇଥିବା ପାରିଜାତ ପୁଷ୍ପକୁ ମହାପ୍ରଭୁ ନିଜେ ନନ୍ଦନ ବନରୁ ତୋଳି ଆଣିଛନ୍ତି, ଗଛକୁ ଆଣିଛନ୍ତି ମଧ୍ୟ ପାରିଜାତ ପୁଷ୍ପର ଗଛକୁ, ଏବଂ ଆଣି କ'ଣ କଲେ? ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି। ଯଦି ସଂସାର ଭିତରେ ପତି ପତ୍ନୀଙ୍କ ଭିତରେ ପତ୍ନୀର କିଛି ଅଭାବ ପତି ପୂରଣ କରିପାରୁନାହାନ୍ତି, ତାହେଲେ ପରିବାର ଭିତରେ ଆଜିକାଲିକା ସଂସାରରେ କେତେ କଳି ଝଗଡ଼ା ଲାଗେ। କିନ୍ତୁ ସେମିତି ଘଟଣା ଘଟିନି ଭଗବାନ କୃଷ୍ଣଙ୍କର। ଏତେ ବଡ଼ ବିଶାଳ ପରିବାର, ଯେତେବେଳେ ଯିଏ ଯାହା କାମନା କରିଛନ୍ତି ମହାପ୍ରଭୁ ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣ କରିଛନ୍ତି। ଜଣେ ଆଦର୍ଶ ଗୃହସ୍ଥ ଭାବରେ ମର୍ତ୍ତ୍ୟରେ ଲୀଳା କରି ମଧ୍ୟ ମହାପ୍ରଭୁ ନନ୍ଦନ ବନରୁ ଯାଇ ପାରିଜାତ ପୁଷ୍ପକୁ ଆଣିଛନ୍ତି। ସଚୀପତିଙ୍କୁ ମଧ୍ୟ ବଳରେ ପ୍ରଭୁ ପରାସ୍ତ କରିଛନ୍ତି। ଯେଉଁ ସଚୀପତି ହେଉଛନ୍ତି କିଏ? ଇନ୍ଦ୍ର। ସଚୀ ହେଉଛନ୍ତି ଇନ୍ଦ୍ରାଣୀ। ତାଙ୍କୁ ବଳରେ ଭଗବାନ ଜୟ କରିଛନ୍ତି ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କୁ। କାହିଁକି ଇନ୍ଦ୍ର ତ ବଡ଼ ପତ୍ନୀ ପରାୟଣ ଥିଲେ, ବଡ଼ ଭୋଗୀ ଥିଲେ, ବଡ଼ ବିଳାସୀ ଥିଲେ। ତ ଭଗବାନ ଯେହେତୁ ତାଙ୍କର ସ୍ତ୍ରୀମାନେ ଭଲ ପାଉଥିବା ପୁଷ୍ପକୁ ଛଡ଼େଇ ଆଣିଲେ, ଭଗବାନଙ୍କର ତ ନିଶ୍ଚିତ ଶତ୍ରୁ ସିଏ ହେବେ। ତେଣୁ ଭଗବାନ ତାଙ୍କୁ ମଧ୍ୟ ପରାସ୍ତ କରି ଆଣି ପ୍ରିୟ ଭାବ ବହି ପତ୍ନୀର ଇଚ୍ଛାକୁ ପରିପୂର୍ଣ୍ଣ କରିଛନ୍ତି। ଆଉ ପ୍ରଭୁ ଲୀଳା କ'ଣ କଲେ? ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି, ଯାହା ଉଦ୍ଧବ ଆଜି ବିଦୁର୍ଜୀଙ୍କି କହୁଛନ୍ତି। ଗରୁଡ଼ ବସି ଭାବଗ୍ରାହୀ ଗୋବିନ୍ଦ, ନରକାସୁର ପୁରେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିଲେ ତାହାର ବଦନ ଗୋବିନ୍ଦ, ସତେ କି ପିଉଛି ପବନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚକ୍ରେ ତାହାର ମୁଣ୍ଡ ହାଣି ଗୋବିନ୍ଦ, ଦେଖି ପ୍ରଣମିଲା ଧରଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ଲୀଳାକ୍ରମରେ ଆଜି ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ଲୀଳା କରୁଛନ୍ତି।
ଜୟ।
ସେ କ'ଣ ଲୀଳା କଲେ, ସେଇ ଅମୃତମୟ ଲୀଳାକୁ ପୁଣି ଆମେ ଆସନ୍ତା ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।